ମା, ପ୍ରଣାମ ଗ୍ରହଣ କରନ୍ତୁ। ବଡ଼ ଠାକୁରାଣୀ, ପ୍ରଣାମ ଗ୍ରହଣ କରନ୍ତୁ।
ତୁମେ କୁହ ଦେବର୍ଷି, ଏ ଯଦୁବଂଶରେ ଆମର କଣ କିଛି ଅଧିକାର ନାହିଁ? ଆମେ ନୁହଁ ପିତା ବସୁଦେବଙ୍କର ରକ୍ତର ସମ୍ପର୍କ। ମୋ ସ୍ୱାମୀ ଗୋଟେ ରୋହିଣୀ ଗାଈର ନନ୍ଦନ।
ନାରାୟଣ ନାରାୟଣ। ମା, ମୁଁ ଏ କଣ ଶୁଣୁଛି ନା ଏ କଣ ଶୁଣୁଛି? ବିଶ୍ୱପତି ଭଗବାନଙ୍କ ପୁରରେ ପୁଣି କଳି? କାହିଁକି ମା, କାହିଁକି ଏପରି ସନ୍ଦେହ ବାକ୍ୟ କାହିଁକି?
ସେ ଅଲକ୍ଷଣୀ ରୁକ୍ମିଣୀ ଅନେକ କଟୁ କଥା ଆମକୁ ଧିକ୍କାର କରିଛି, ଧିକ୍କାର।
ମା,
ଆଉ କହିଛି ଧକ୍କା ମାରି ତଡ଼ିଦେବ ଏ ଦ୍ୱାରିକା କଟକୁ, ହଁ, ଏ ଦ୍ୱାରିକା କଟକୁ।
ମାତା ରୁକ୍ମିଣୀ ପୁଣି ଆପଣଙ୍କୁ କହିଲେ ଧିକ୍କା ମାରି ତଡ଼ିଦେବେ? ହେଲେ ମା, ତୁମେ ପରା ଏକ ନାରୀ ବେଣୀ ଖଣ୍ଡ, ତୁମ ବେଣୀଙ୍କର ସମାନ ଅଧିକାର ଅଛି ଦ୍ୱାରିକା ଗୋଟକେ।
ଦେବର୍ଷି, ଅବଶ୍ୟ, ନିଶ୍ଚୟ ନିଶ୍ଚୟ ପ୍ରତିଶୋଧ ନେବି ସେଇ କପଡ଼ି ଲକଡ଼ି କଣ୍ଢେଇ ଠାରୁ ଆଉ ସେ ଅଲକ୍ଷଣୀ ରୁକ୍ମିଣୀ ଠାରୁ। ମୁଁ ମଧ୍ୟ ଦେଖିବି କିପରି ନ ଦେବେ ଏ ଦ୍ୱାରିକାର ଅଧିକାର। କାହିଁକି ନା ମୁଁ ହେଉଛି ରାଜା ରୈବତଙ୍କର କନ୍ୟା ରେବତୀ।
ଆସିଲା ମହାକାଳ କଳିଙ୍କର ଯୁଗ, ପ୍ରବେଶିଛି ଭଗବାନ ଦ୍ୱାରିକା ଶ୍ରୀକୃଷ୍ଣଙ୍କ ପୁରରେ। ନାରାୟଣ ନାରାୟଣ ନାରାୟଣ। ଏ କେଶବ ବଂଶୀଧାରୀ, ଏବେ ତୁମରି ପୁରରେ ପଶିଛି କଳି, ଆଗ ତୁମରି ବଂଶକୁ କରିବ ବିନାଶ। ନାରାୟଣ ନାରାୟଣ ନାରାୟଣ। ଝିମିଟି ଖେଳ ସୃଷ୍ଟି ହୋଇଥିଲା କୁରୁକ୍ଷେତ୍ର ମହାଭାରତ, ଧ୍ୱଂସ ହୋଇଥିଲା ବିଶାଳ କୌରବ ବାହିନୀ। ନିଶ୍ଚୟ ନିଶ୍ଚୟ ଧ୍ୱଂସ ହୋଇଯିବ ପ୍ରଭୁଙ୍କର ଯଦୁବଂଶ। ନାରାୟଣ ନାରାୟଣ ନାରାୟଣ। ଲାଗିଲାରେ ଝିମିଟି ଖେଳ, ଲାଗିଲାରେ ଝିମିଟି ଖେଳ, ଏହି କଳି ଗଳ ମାୟା ବଜାରେ ଲାଗିଲାରେ ଝିମିଟି ଖେଳ। ଲାଗିଲାରେ ଝିମିଟି ଖେଳ, ଏହି କଳି ଗଳ ମାୟା ବଜାରେ ଲାଗିଲାରେ ଝିମିଟି। କଳିଗଳ ଦୁନିଆ ଭିତରେ, କଳିଗଳ ଦୁନିଆ ଭିତରେ, ପୁଣ୍ୟ କରୁଛନ୍ତି ପାପ ଭଣ୍ଡାରେ ଲାଗିଲାରେ। ରୁକ୍ମିଣୀରେ ପତିତ